ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ନଭେମ୍ବର ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଲଘୁଚାପ ଆଣୁଛି ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କଲା ଆଇଏମଡି। ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଓ କାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମା ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଆଇଏମଡି। ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ଥଣ୍ଡାରେ ଥରୁଛି ସାରା ରାଜ୍ୟ, ଜାଡ଼ ମାଡ଼ରେ ସଡ଼ଜଡ଼ ଜନଜୀବନ। ଥଣ୍ଡାରେ ଥରୁଛି ସାରା ରାଜ୍ୟ, ଜାଡ଼ ମାଡ଼ରେ ସଡ଼ଜଡ଼ ଜନଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ସଞ୍ଜ ନଇଁବା ମାତ୍ରକେ ବଢୁଛି ଥଣ୍ଡା। ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ହୋଇପଡୁଛି। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଟିକାବାଲି, ତୁମୁଡ଼ିବନ୍ଧ, କୋଟଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ପବନ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ଲୋକେ କାଠ ଜାଳି ନିଆଁର ସାହାରା ନେଉଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ ଖସୁଥିବା ବେଳେ ଘନ କୁହୁଡ଼ି ଲାଗି ରହିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାହା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ, ତୁରନ୍ତ କରନ୍ତୁ ଏହି କାମ। ଦେଶରେ ନାଗରିକଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଛି, ଯାହା ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏଥିମଧ୍ୟରୁ ଗୋଟିଏ ହେଉଛି ପାନ୍ କାର୍ଡ। ଏହାକୁ ପରିଚୟ ଠାରୁ ଆରମ୍ଭ କରି କାରବାର ଏବଂ ନିବେଶ ଏବଂ ଆଇଟିଆର୍ ଫାଇଲିଂ ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ପାଇଁ ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ସେମାନଙ୍କର ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ ନ କରିବା ଫଳରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହୋଇପାରେ। ସରକାରୀ ନିୟମ ଅନୁଯାୟୀ ଲିଙ୍କ ନ କଲେ ପାନ୍ କାର୍ଡ ସହିତ ଅନେକ କାର୍ଯ୍ୟ କରାଯାଇ ପାରିବ ନାହିଁ। ଏହାର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ 2025। ଯଦି ସେ ପର୍ଯ୍ୟନ୍ତ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇ ନାହିଁ, ତେବେ ଏହା ପ୍ରଥମେ ନିଷ୍କ୍ରିୟ ହୋଇଯିବ। ଏହା ଅର୍ଥ ହେଉଛି ଆପଣ ଏହାକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ଆୟକର ସମ୍ବନ୍ଧୀୟ କାର୍ଯ୍ୟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବଡ଼ କାରବାର କରିବା କିମ୍ବା ନିବେଶ କରିବା ସମସ୍ତ ବନ୍ଦ ହୋଇଯିବ। ପାନ୍ କାର୍ଡ ବିନା ବ୍ୟାଙ୍କିଂ କାର୍ଯ୍ୟକଳାପ ସବୁଠାରୁ ଅଧିକ ପ୍ରଭାବିତ ହୁଏ। ପାନ୍ କାର୍ଡ ବିନା ଅନେକ ବଡ଼ କାରବାର ହୋଇପାରିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 19ରୁ 21 3 ଦିନ ଧରି ହେବ ଦେବ ଦୀପାବଳି। ଆସନ୍ତା 19ରୁ ହେବ ଦେବ ଦୀପାବଳି ମହୋତ୍ସବ। ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ଆୟୋଜନରେ 3 ଦିନ ଧରି ଚାଲିବ ଉତ୍ସବ। 19 ନଭେମ୍ବରରୁ 21 ନଭେମ୍ବର ପର୍ଯ୍ୟନ୍ତ ସିଂହଦ୍ୱାର ନିକଟ ଏମାର ମଠ ସମ୍ମୁଖରେ ହେବ ଦୀପଦାନ। ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରାକୁ ପୁନରୁଦ୍ଧାର ତଥା ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ଆନୁକୂଲ୍ୟରେ ଏହି 3 ଦିନ ବ୍ୟାପୀ ଦେବ ଦୀପାବଳି ମହୋତ୍ସବ ଆୟୋଜନ କରାଯାଇଛି। ମହାପ୍ରଭୁ ପାଳନ କରୁଥିବା ଦୀପାବଳିକୁ ଦେବ ଦୀପାବଳି କୁହାଯାଏ। ଏହା 3 ଦିନ ଧରି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ମାର୍ଗଶିର ଅମାବାସ୍ୟା ଓ ମାର୍ଗଶିର ଶୁକ୍ଳ ପ୍ରତିପଦା, ଏହି ତିନୋଟି ତିଥିରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ହୁଏ। ଏକମ ଦିନ ମାର୍ଗଶିର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ କଶ୍ୟପ ଓ ଅଦିତିଙ୍କ ଉଦ୍ଦେଶ୍ୟରେ, ଦ୍ୱିତୀୟ ଦିନ ମାର୍ଗଶିର ଅମାବାସ୍ୟା ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ତିନିୟ ଦିନ ମାର୍ଗଶିର ଶୁକ୍ଳ ପ୍ରତିପଦା ବସୁଦେବ, ଦେବକୀ ଏବଂ ନନ୍ଦ ଯଶୋଦା ଓ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ଓ ଦୀପଦାନ କରିଥାନ୍ତି। ଉକ୍ତ 3 ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଲାଭ ପାଇବେନି 68 ଲକ୍ଷ ପେନସନ ଭୋଗୀ, କିନ୍ତୁ କାହିଁକି? ନଭେମ୍ବର କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ପାଇଁ ସର୍ତ୍ତାବଳୀ ଟିଓଆରକୁ ଅନୁମୋଦନ କରିଛନ୍ତି। ଏହା ଜଷ୍ଟିସ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନି ସଦସ୍ୟ ବିଶିଷ୍ଟ କମିଟି। ଏହା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଆଶାକୁ ଯଥେଷ୍ଟ ବୃଦ୍ଧି କରିଛି। କୁହାଯାଉଛି ଯେ ପ୍ରାୟ 69 ଲକ୍ଷ କେନ୍ଦ୍ରୀୟ ପେନସନଭୋଗୀ ଏବଂ ପାରିବାରିକ ପେନସନଭୋଗୀ ଅଷ୍ଟମ ବେତନ କମିଶନର ପରିସରରୁ ବାଦ ପଡ଼ିବେ। All India Defence Employees Federation ଏହି ପ୍ରସଙ୍ଗ ଉଠାଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ନୂତନ ବେତନ କମିଶନ ଲାଗୁ ହେବା ପୂର୍ବରୁ ଅବସର ନେଇଥିବା ବ୍ୟକ୍ତି କିମ୍ବା ଅବସର ନେବାକୁ ଥିବା କର୍ମଚାରୀମାନଙ୍କୁ ବାଦ ଦେବା ଅନ୍ୟାୟ। ଅର୍ଥମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଏଆଇଡିଇଏଫ୍ କହିଛି ଯେ 3 ଦଶନ୍ଧିରୁ ଅଧିକ ସମୟ ଧରି ଦେଶର ସେବାରେ ନିୟୋଜିତ କର୍ମଚାରୀମାନଙ୍କୁ ଅଷ୍ଟମ ବେତନ କମିଶନ ସର୍ତ୍ତାବଳୀରେ ଅନ୍ତର୍ଭୁକ୍ତ କରା ନଯିବା ଦୁର୍ଭାଗ୍ୟଜନକ। ପରବର୍ତ୍ତୀ ଖବର ଅଛି, ପୁରୀ ଭଳି କେନ୍ଦ୍ରାପଡ଼ାରେ ହେବ ବଳଦେବ ଜୀଉଙ୍କର ପରିକ୍ରମା ପ୍ରକଳ୍ପ, ଖର୍ଚ୍ଚ ହେବ 100 କୋଟି। ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉଙ୍କର ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ 100 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ଏନେଇ ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରିଥିଲେ ଆଇନ ମନ୍ତ୍ରୀ। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନରଙ୍କ ସହ ଅନ୍ୟ ଅଧିକାରୀ। ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ପ୍ରକଳ୍ପ ନେଇ ପୂର୍ବରୁ ମଧ୍ୟ 3ରୁ 4 ଥର ବୈଠକ ହୋଇଛି। ମନ୍ଦିରର ସେବକ, ଟ୍ରଷ୍ଟ ବୋର୍ଡ, ସ୍ଥାନୀୟ ଲୋକ ଏବଂ ଜନପ୍ରତିନିଧିଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହା ସହ ଆନୁଷାଙ୍ଗିକ ଭିତ୍ତିଭୂମି ବାବଦକୁ ଏହା ପ୍ରାୟ 100 କୋଟିର ପ୍ରକଳ୍ପ ହୋଇପାରେ। ଖୁବ୍ ଶୀଘ୍ର ଏହାକୁ ଫାଇନାଲ ଡିପିଆର୍ ପ୍ରସ୍ତୁତ ହେବ। ଚଳିତ ଆର୍ଥିକ ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଅଛି, କେତେ ଦରମାରେ କଟେ ପିଏଫ୍? ଜାଣନ୍ତୁ କେତେ ଲିମିଟ ଧାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଉଛି ଇପିଏଫ୍ଓ। ଖର୍ଚ୍ଚର ବୋଝ ସହିତ ସଂଘର୍ଷ କରୁଥିବା ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ଏବେ କର୍ମଚାରୀ ଅଂଶଗ୍ରହଣ ପାଇଁ ଦରମା ସୀମା ବୃଦ୍ଧି କରିବାର ପ୍ରସ୍ତୁତ ହେଉଛି। ଏହି ପରିବର୍ତ୍ତନ ଇପିଏଫ୍ ଏବଂ ଇପିଏସ୍ ଉଭୟ ପାଇଁ ପ୍ରଯୁଜ୍ୟ ହେବ। ବର୍ତ୍ତମାନ ଏହି ସୀମା ପ୍ରତି ମାସ 15,000 ଟଙ୍କା ଅଟେ, କିନ୍ତୁ ଏହାକୁ ପ୍ରତି ମାସରେ 25,000 ଟଙ୍କାକୁ ବୃଦ୍ଧି କରିବାର ପ୍ରସ୍ତାବ ଅଛି। ଏହି ପରିବର୍ତ୍ତନ ଦ୍ୱାରା 10 ନିୟୁତରୁ ଅଧିକ କର୍ମଚାରୀ ସାମାଜିକ ସୁରକ୍ଷା ଛାତ ତଳେ ଆସିବେ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଇପିଏଫ୍ଓର କେନ୍ଦ୍ରୀୟ ବୋର୍ଡ ଏହାର ପରବର୍ତ୍ତୀ ବୈଠକରେ ସମ୍ଭବତଃ ଡିସେମ୍ବର କିମ୍ବା ଜାନୁଆରୀରେ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବ ବୋଲି ଆଶା କରାଯାଉଛି। ଯଦି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ 2014 ପରେ ପ୍ରଥମେ ଥର ପାଇଁ ଦରମା ସୀମା ସଂଶୋଧନ କରାଯିବ। ବର୍ତ୍ତମାନ ମାସିକ 15,000 ଟଙ୍କା କିମ୍ବା ତାଠାରୁ କମ୍ ଆୟ କରୁଥିବା କର୍ମଚାରୀମାନଙ୍କୁ ଇପିଏଫ୍ ଏବଂ ଇପିଏସ୍ରେ ଯୋଗ ଦେବା ଆବଶ୍ୟକ। 15,000 ଟଙ୍କାରୁ ଅଧିକ ଆୟ କରୁଥିବା କର୍ମଚାରୀମାନଙ୍କ ପାଖରେ ଏହି ଯୋଜନାରୁ ଓହରି ଯିବାର ବିକଳ୍ପ ଅଛି। ପରବର୍ତ୍ତୀ ଖବର ଅଛି, ଭାରତରେ ଖୁବ୍ ଶୀଘ୍ର ଚାଲିବ ବୁଲେଟ ଟ୍ରେନ୍। ସୁରଟ ଷ୍ଟେସନରୁ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ରେଳ ଚଳାଚଳରେ ଖୁବ୍ ଶୀଘ୍ର ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବର୍ଷ ବର୍ଷ ଧରି ଆଲୋଚନାରେ ଥିବା ବୁଲେଟ ଟ୍ରେନ୍ ଏବେ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ମୁମ୍ବାଇରୁ ଅହମ୍ମଦାବାଦ ହାଇସ୍ପିଡ ରେଳ କରିଡର ର କାମ ଦ୍ରୁତ ଗତିରେ ଚାଲିଛି। ଏହି କରିଡରର ପ୍ରାୟ 508 କିଲୋମିଟର ଲମ୍ବା। ବିହାରରେ ଏକ ବିରାଟ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଶନିବାର ସୁରଟ ବୁଲେଟ ଟ୍ରେନ୍ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ପ୍ରକଳ୍ପ ଆନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ଉନ୍ନତ ଇଞ୍ଜିନିୟରିଂ କୌଶଳ ବ୍ୟବହାର କରି ଶେଷ ହେଉଛି। ଏହି ରୁଟର 465 କିଲୋମିଟର ସେତୁ, ଯାହା ସମଗ୍ର ପ୍ରକଳ୍ପର 85% ପ୍ରତିନିଧିତ୍ୱ କରେ। ଏପର୍ଯ୍ୟନ୍ତ 326 କିଲୋମିଟର କାମ ଶେଷ ହୋଇଛି। 25 ନଦୀ ସେତୁ ମଧ୍ୟରୁ 17ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମୁମ୍ବାଇରୁ ଅହମ୍ମଦାବାଦ ହାଇସ୍ପିଡ ରେଳ କରିଡର ଭାରତର ସବୁଠାରୁ ବଡ଼ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟରୁ ଗୋଟିଏ। ଏହା ଦେଶର ହାଇସ୍ପିଡ ସଂଯୋଗୀକରଣର ଏକ ନୂତନ ଯୁଗର ଆରମ୍ଭକୁ ଚିହ୍ନିତ କରେ। ମୁମ୍ବାଇରୁ ଅହମ୍ମଦାବାଦ ହାଇସ୍ପିଡ ରେଳ କରିଡର ପ୍ରାୟ 508 କିଲୋମିଟର ଲମ୍ବା। ଗୁଜୁରାଟ ଏବଂ ଦାଦ୍ରା ଏବଂ ନଗର ହାବେଳିରେ 352 କିଲୋମିଟର ଏବଂ ମହାରାଷ୍ଟ୍ରରେ 156 କିଲୋମିଟର। ପରବର୍ତ୍ତୀ ଖବର ରହିଛି, କୋଷ୍ଟ ଗାର୍ଡ ପାଇଁ ନୂଆ ନିୟମ। କୋଷ୍ଟ ଗାର୍ଡ ସଂଖ୍ୟାକୁ ବୃଦ୍ଧି କରାଯିବ, ଆଇଜି ଇକବାଲ ସିଂ ଚୌହାନ। ରାଜ୍ୟରେ ଯେଉଁଠାରେ ବନ୍ଦର ଅଛି, ସେଠାରେ କୋଷ୍ଟ ଗାର୍ଡ ରହିବା ନିହାତି ଆବଶ୍ୟକ। ଗାର୍ଡ ରହିବା ଦ୍ୱାରା ସାମୁଦ୍ରିକ ସୁରକ୍ଷା ଓ ସମୁଦ୍ରରେ ବୁଡି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ। ଏଥିପାଇଁ ରାଜ୍ୟରେ ଥିବା ସବୁ ବନ୍ଦରରେ ମୁତୟନ ହେବେ କୋଷ୍ଟ ଗାର୍ଡ। ଏ ନୂଆ ନିୟମ ଉପରେ ସୂଚନା ଦେଇ କହିଛନ୍ତି କୋଷ୍ଟଗାର୍ଡ ଆଇଜି ଇକବାଲ ସିଂ ଚୌହାନ। ଗୋପାଳପୁର ବନ୍ଦରରେ କୋଷ୍ଟଗାର୍ଡ ସିପ୍ ନିଯୁକ୍ତି କରାଯିବ। ପାରାଦୀପ ବନ୍ଦରରେ ପୂର୍ବରୁ ହିଁ କୋଷ୍ଟଗାର୍ଡ ସିପ୍ ଅଛି, ସେହି ସଂଖ୍ୟାକୁ ବଢ଼ାଯିବା ପାଇଁ ଯୋଜନା ଚାଲିଛି। ଏଥିସହିତ ଗୋପାଳପୁର ଓ ଧାମରା ବନ୍ଦରରେ ଜେଟି ଓ କୋଷ୍ଟଗାର୍ଡ ଶାଖା ଖୋଲିବ। ଧାମରା ବନ୍ଦରରେ କୋଷ୍ଟଗାର୍ଡର ଡ୍ରୋନ୍ ୟୁନିଟ୍ ରହିବ। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଆଶ୍ଚର୍ଯ୍ୟ, ସୁନା ଦରରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଏବେ କିଣିଲେ ମିଳିବ କି ଫାଇଦା। 22 କ୍ୟାରେଟ ମାତ୍ର ଏତିକି। ଦେଶରେ ସୁନାର ମୂଲ୍ୟ ସାପ୍ତାହିକ ଭାବରେ ବୃଦ୍ଧି ପାଇଛି।
ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନାର ମୂଲ୍ୟ 3060 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନାର ମୂଲ୍ୟ 2800 ଟଙ୍କା ବୃଦ୍ଧି ପାଇଛି। ନଭେମ୍ବର 16ରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,230 ଟଙ୍କା ଥିଲା। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,25,230, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,14,800। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 1,14,650। 24 କ୍ୟାରେଟ ସୁନାର ମୂଲ୍ୟ 1,25,080 ଟଙ୍କାରେ ବିକ୍ରି ହେଉଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସଟି, ଟିସିଏସ୍ ଓ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। 22 ଏବଂ 24 କ୍ୟାରେଟ ମଧ୍ୟରେ ପାର୍ଥକ୍ୟ କଣ ଜାଣନ୍ତୁ। 24 କ୍ୟାରେଟ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ। ପରବର୍ତ୍ତୀ ଖବର ଅଛି, 20ରୁ କେନ୍ଦୁଝର ବନଖଣ୍ଡରେ ଆରମ୍ଭ ହେବ ବାଘ ଗଣନା, 300 କର୍ମଚାରୀ ହେବେ ସାମିଲ। କେନ୍ଦୁଝର ବନଖଣ୍ଡରେ ଆସନ୍ତା 20 ତାରିଖରୁ ବାଘ ଗଣନା ଆରମ୍ଭ ହେବାକୁ ଯାଉଛି। ବାଘ ସହିତ ଅନ୍ୟାନ୍ୟ ଜୀବଜନ୍ତୁ ଗଣନା ମଧ୍ୟ କରାଯିବ। କେନ୍ଦୁଝର ବନଖଣ୍ଡରେ 105 ବିଟ୍ରେ ଏହି ଗଣନା ହେବାକୁ ଥିବା ବେଳେ 300 କର୍ମଚାରୀ, ବନଖଣ୍ଡ ଅଧିକାରୀଠାରୁ ଆରମ୍ଭ କରି ବନରକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଜନଗଣନାରେ ସାମିଲ ହେବେ। କେନ୍ଦୁଝର ବନଖଣ୍ଡରେ ଏବେ ଦୁଇଟି ମହାବଳ ବାଘ ଚଳପ୍ରଚଳ କରୁଥିବାରୁ ବେଶ୍ ସତର୍କତାର ସହିତ ବାଘ ଗଣନା ପାଇଁ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ପ୍ରଥମେ ପାଦରେ ଚାଲି ଗଣନା ପରେ ଟ୍ରାପ୍ କ୍ୟାମେରାରେ ବାଘ ଗଣନା କରାଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ହୋଇଛି। 20 ଠାରୁ 25 ନଭେମ୍ବର ପର୍ଯ୍ୟନ୍ତ ବନ ଅଧିକାରୀ ଏବଂ କର୍ମଚାରୀମାନେ 6 ଦିନ ଧରି ଚାରି ଭାଗରେ ବିଭକ୍ତ ହୋଇ ପାଦଚଲା ପେଟ୍ରୋଲିଂ କରି ବାଘର ପାଦ ଚିହ୍ନ, ମଳ ସଂଗ୍ରହ କରିବେ। ଏହି ସମୟରେ ନଦୀ ନାଳ ନିକଟରେ ବାଲି ଥିଲେ ତାହାକୁ ସମତୁଲ କରି ବାଘର ପାଦ ଚିହ୍ନ ନେବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ବାଘ ରହୁଥିବା ଟେରିଟାରୀରେ ଗଣନାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ସ ଡାକ୍ତରଙ୍କ ସହ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ଅପରାହ୍ନ 1ଟା 10ରେ ହ୍ୟୁମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଜରୁରୀକାଳୀନ ବିଭାଗରେ ପ୍ରାରମ୍ଭିକ ସ୍ଥିରତା ପରେ ଇଣ୍ଟେନ୍ସିଭିଷ୍ଟ ତଥା ଇସିଏମ୍ଓ ସ୍ପେଶାଲିଷ୍ଟ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଆଇସିୟୁରେ ତାଙ୍କର ଚିକିତ୍ସା କରାଯାଉଛି। ଭେଣ୍ଟିଲେଟର ସପୋର୍ଟରେ ରହିଥିବା ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି। ପରବର୍ତ୍ତୀ ଖବର ଅଛି, ସାରା ଦେଶରେ ଲାଗୁ ହେଲା ଇ ପାସପୋର୍ଟ। ଜାଣନ୍ତୁ ଏବେ ପୁରୁଣା ପାସପୋର୍ଟରେ କଣ ହେବ। ଏବେ ଭାରତ ଏବଂ ବିଦେଶରେ ଥିବା ଭାରତୀୟ ଦୂତାବାସମାନଙ୍କରେ ନୂଆ ପାସପୋର୍ଟ ତଥା ରିନ୍ୟୁଆଲ ନିମନ୍ତେ ଏବେ ଚିପ୍ ଆଧାରିତ ଇ ପାସପୋର୍ଟ ଜାରି ହେବ। ବିଦେଶ ଯାତ୍ରା ଅଥବା ପରିଚୟ ପ୍ରମାଣ ରୂପେ ପାସପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହାକୁ ଅଧିକ ସୁରକ୍ଷିତ ଓ ଟେକ୍ନିକାଲି ଉନ୍ନତ କରିବା ପାଇଁ ଭାରତ ସରକାର ପାସପୋର୍ଟ ସେବା ପ୍ରୋଗ୍ରାମ V2.0 ଲାଗୁ କରିଛନ୍ତି। ପୁରୁଣା ପାସପୋର୍ଟ ଏହାର ଏକ୍ସପାଏରି ତାରିଖ ପର୍ଯ୍ୟନ୍ତ ବୈଧ ରହିବ ଏବଂ ପୂର୍ବ ଭଳି ଉପଯୋଗ ହେବ। ତେବେ ପାସପୋର୍ଟର ବୈଧତା ସମାପ୍ତ ହେବା ପରେ ଅଥବା ନୂଆ ଆବେଦନ ସ୍ଥିତିରେ ଆପଣଙ୍କୁ କେବଳ ଚିପ୍ ଯୁକ୍ତ ଇ ପାସପୋର୍ଟ ମିଳିବ। ତେବେ ନୂଆ ପାସପୋର୍ଟ କରିବା ପାଇଁ ଅଲଗା ଫର୍ମ ଅଥବା ବିକଳ୍ପ ଛାଡ଼ି ବାଛିବାକୁ ପଡ଼ିବ ନାହିଁ। ଆବେଦନ ସମୟରେ ସିଷ୍ଟମ ନିଜକୁ ନିଜେ ଇ ପାସପୋର୍ଟ ବିକଳ୍ପ ଲାଗୁ କରିଦେବ। ସରକାରଙ୍କ କହିବା କଥା ହେଉଛି, ଏହି ପରିବର୍ତ୍ତନ ପାସପୋର୍ଟକୁ ଆହୁରି ସୁରକ୍ଷିତ ଓ ଯାତ୍ରୀଙ୍କ ଇମିଗ୍ରେସନ ପ୍ରକ୍ରିୟା ପୂର୍ବାପେକ୍ଷା ଅଧିକ ଦ୍ରୁତ ହେବ। ନୂଆ ଇ ପାସପୋର୍ଟ କଭରରେ ଏକ ଛୋଟ ଗୋଲ୍ଡେନ କଲରର ଚିପ୍ ଲଗା ମିଳିବ। ଏହି ଚିପ୍ରେ ଆରଏଫଆଇଡି ଟେକ୍ନୋଲୋଜି ପାସପୋର୍ଟଧାରୀଙ୍କ ବାୟୋମେଟ୍ରିକ ଡାଟା, ଫଟୋ ଓ ଅନ୍ୟ ବ୍ୟକ୍ତି ସୂଚନା ସୁରକ୍ଷିତ ରୂପେ ସଂଗୃହୀତ ରହିବ। ପରବର୍ତ୍ତୀ ଖବର ଅଛି, ଆଧାର କାର୍ଡ ନେମ୍ ଚେଞ୍ଜ। ଆଧାର କାର୍ଡରେ କେତେ ଥର ନାମ ପରିବର୍ତ୍ତନ କରିହେବ? ଆପଣଙ୍କର ଆଧାର କାର୍ଡ ଏକ ଜରୁରୀ ଡକ୍ୟୁମେଣ୍ଟ। ଏହା ବିନା ଆପଣଙ୍କର କେୱାଇସି ପୂରଣ କରିପାରିବେ ନାହିଁ କିମ୍ବା ଆପଣ ଏକ ନୂତନ ଆକାଉଣ୍ଟ ଖୋଲି ପାରିବେ ନାହିଁ। ଏହା ଅନେକ ସୁବିଧା ପ୍ରଦାନ କରେ। ଯଦି ଆପଣଙ୍କର ଆଧାର କାର୍ଡରେ ଆପଣଙ୍କ ନାମ କୌଣସି ଭୁଲ ଅଛି, ତେବେ ଏହାକୁ ସଂଶୋଧନ କରିବା ଅତ୍ୟନ୍ତ ଜରୁରୀ। ଆପଣ ପ୍ରଥମ ଥର ପାଇଁ ଆପଣଙ୍କର ନାମ ପରିବର୍ତ୍ତନ କରିପାରିବେ, କିନ୍ତୁ ଯଦି ପ୍ରଥମ ପରିବର୍ତ୍ତନ ପରେ କୌଣସି ଭୁଲ ରହିଯାଏ, ତେବେ ଆପଣ କଣ ଦ୍ୱିତୀୟ ଥର ପାଇଁ ଆପଣଙ୍କର ଆଧାର କାର୍ଡରେ ନାମ ପରିବର୍ତ୍ତନ କରିପାରିବେ? ଆପଣ ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ନାମ କେତେ ଥର ପରିବର୍ତ୍ତନ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହେବ, ତାହା ଜାଣନ୍ତୁ।
ୟୁଆଇଡିଏଆଇର ଆଧାର କାର୍ଡରେ ନାମ ଏବଂ ଠିକଣା ଭଳି ବ୍ୟକ୍ତିଗତ ସୂଚନା ଅପଡେଟ୍ କରିବା ପାଇଁ କିଛି ନିୟମ ଅଛି। ଏହି ନିୟମ ଅନୁଯାୟୀ ଆପଣ କେବଳ ଦୁଇଥର ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ନାମ ପରିବର୍ତ୍ତନ କରିପାରିବେ। ବନାନ ତ୍ରୁଟି ସଂଶୋଧନ କରିବା, ନାମର କ୍ରମ ପରିବର୍ତ୍ତନ କରିବା କିମ୍ବା ବିବାହ ପରେ ନାମ ଅପଡେଟ୍ କରିବା ଭଳି ଛୋଟ ପରିବର୍ତ୍ତନ ଗୁଡ଼ିକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଛି ଖୁସିର ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଶୀଘ୍ର ହିଁ ହିତାଧିକାରୀଙ୍କ ଖାତାକୁ ପହଞ୍ଚିବାକୁ ଯାଉଛି। ସରକାରୀ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଏଥିରେ ମଧ୍ୟ ପ୍ରତ୍ୟେକ ମହିଳାଙ୍କର 10,000 ଟଙ୍କାର ସହାୟତା ଦିଆଯିବ। ସୁଭଦ୍ରା ଯୋଜନା ଆରମ୍ଭ ହେବା ପରେ ପୂର୍ବରୁ ତିନୋଟି କିସ୍ତି ସଫଳ ଭାବରେ ବଣ୍ଟନ ହୋଇସାରିଛି। ଚତୁର୍ଥ କିସ୍ତି ପାଇଁ ମୋଟ 4.5 ଲକ୍ଷରୁ ଅଧିକ ମହିଳା ଅପେକ୍ଷାରେ ଅଛନ୍ତି। ସରକାରୀ ଆଶ୍ୱାସନା ଅନୁଯାୟୀ ଅକ୍ଟୋବର ମାସରୁ ଡିବିଟି ମାଧ୍ୟମରେ ଏହି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରିବ। ଅଧିକାରୀମାନେ କହିଛନ୍ତି, ଆଧାର ଓ ବ୍ୟାଙ୍କ ସହିତ ଲିଙ୍କ ଥିବା ମହିଳାମାନେ ନିଶ୍ଚିତ ଭାବେ ଚତୁର୍ଥ କିସ୍ତି ପାଇବେ। ଯଦି କାହାରି ଖାତାରେ ପୂର୍ବରୁ କିସ୍ତି ଆସିନଥାଏ, ତେବେ ସେମାନଙ୍କୁ ସରକାରୀ କ୍ୟାମ୍ପ ମାଧ୍ୟମରେ ତଦନ୍ତ କରାଯାଇ ସହାୟତା ଦିଆଯିବ। ଗ୍ରାମାଞ୍ଚଳର ମହିଳାମାନେ କହୁଛନ୍ତି, ଏହି ଟଙ୍କା ଆସିଲେ ସେମାନଙ୍କ ଘରେ ପିଲାଙ୍କ ପଢ଼ାଶୁଣା, ଘରୋଇ ଖର୍ଚ୍ଚ ଓ ଛୋଟମୋଟ କାମରେ ବହୁତ ସହାୟତା ହେବ। ସରକାରଙ୍କ ଲକ୍ଷ୍ୟ ହେଉଛି ମହିଳାଙ୍କ ସଶକ୍ତିକରଣ ଓ ଘରୋଇ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ସୁଭଦ୍ରା ଯୋଜନା ମାଧ୍ୟମରେ ଆଗାମୀ ଦିନରେ ଆଉ ଅଧିକ ମହିଳାଙ୍କୁ ସମ୍ମିଳନୀ କରାଯିବାର ପ୍ରୟାସ ଚାଲିଛି। ପରବର୍ତ୍ତୀ ଖବର ରହିଛି, ଏହି ଚାଷୀମାନେ ପାଇବେ ନାହିଁ ନଭେମ୍ବର 19ରେ କିଷାନ ସମ୍ମାନ ନିଧିର 21ତମ କିସ୍ତି, ଜାଣନ୍ତୁ କାହିଁକି? ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କର ଆର୍ଥିକ ସୁସ୍ଥତାକୁ ସୁଦୃଢ଼ କରିବା। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହା ଗତ କିଛି ବର୍ଷ ଧରି କୃଷକମାନଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ପ୍ରମାଣ ହୋଇଛି। ଏହି ଯୋଜନା ଅଧୀନରେ ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି। ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି କରାଯାଇଛି। ଏବେ 21ତମ କିସ୍ତି ସମ୍ପର୍କରେ ଏକ ଅପଡେଟ୍ ମଧ୍ୟ ଜାରି କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ 21ତମ କିସ୍ତି ନଭେମ୍ବର 19 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ପ୍ରତ୍ୟେକ ଚାଷୀ ଏହି କିସ୍ତି ପାଇବେ ନାହିଁ। ଅନେକ ଚାଷୀ ଅଛନ୍ତି ଯେଉଁମାନେ ଆକାଉଣ୍ଟରେ ଟଙ୍କା ଫସିପାରେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣ ଏହି ତାଲିକାରେ ସାମିଲ ଅଛନ୍ତି କି ନାହିଁ, ତେବେ ଆପଣ ନିଜେ କିପରି ନିଜର ସ୍ଥିତି ଯାଞ୍ଚ କରିପାରିବେ ତାହା ଜାଣନ୍ତୁ। ଏହି ଚାଷୀମାନେ 21ତମ କିସ୍ତି ପାଇବେ ନାହିଁ। 21ତମ କିସ୍ତି ନଭେମ୍ବର 19 ତାରିଖରେ, ମାତ୍ର 2 ଦିନ ପରେ ଜାରି ହେବ। ତଥାପି ଅନେକ ଚାଷୀ ସେମାନଙ୍କର କିସ୍ତି ଟଙ୍କା ପାଇବେ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ-କେୱାଇସି ପୂରଣ କରିନାହାନ୍ତି, ସେମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ପରବର୍ତ୍ତୀ ଖବର ରହିଛି, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ବଡ଼ ଆଶ୍ୱସ୍ତି, ଜରିମାନା 50% ହ୍ରାସ କଲେ ଓଡ଼ିଶା ସରକାର। ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଓ ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ମୋଟର ଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜରିମାନା ରାଶିକୁ ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଅପରାଧୀମାନେ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡିଂ ଫି ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ଏହି ନିଷ୍ପତ୍ତି ପଡ଼ି ରହିଥିବା ଟ୍ରାଫିକ ଚାଲାଣର ବାକି ପରିମାଣକୁ କମାଇବା ଏବଂ ସ୍ୱେଚ୍ଛାକୃତ ଭାବେ ନିୟମ ପାଳନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ନିଆଯାଇଛି। ଏମଭି ଆଇନର ଧାରା 192 ଏ ଅନୁଯାୟୀ ପରମିଟ୍ ବିନା ଗାଡ଼ି ଚଳାଇଲେ ପୂର୍ବରୁ 10,000 ଟଙ୍କା ପରିବର୍ତ୍ତେ ଏବେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧାରା 194 ଅନୁଯାୟୀ ଅନୁମତି ପ୍ରାପ୍ତ ଓଜନଠାରୁ ଅଧିକ ବୋଝ ସହିତ ଗାଡ଼ି ଚଳାଇଲେ 20,000 ଟଙ୍କା ବଦଳରେ 10,000 ଟଙ୍କା ଏବଂ ପ୍ରତି ଟନ୍ ଅଧିକ ବୋଝ ପାଇଁ 2000 ଟଙ୍କା ବଦଳରେ 1000 ଟଙ୍କା ଜରିମାନା ଦେବାକୁ ହେବ। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗିରଫ ବ୍ୟକ୍ତିଙ୍କୁ ଗିରଫଦାରୀଙ୍କ ଆଧାର ସଂକ୍ରାନ୍ତରେ ଅବଗତ କରାଯିବା ବାଧ୍ୟତାମୂଳକ। ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଗିରଫ ବ୍ୟକ୍ତିଙ୍କୁ ଗିରଫଦାରୀଙ୍କ ଆଧାର ସଂକ୍ରାନ୍ତରେ ଅବଗତ କରାଯିବ। ଏ ସଂକ୍ରାନ୍ତରେ ଅଟକ ଗିରଫ ବ୍ୟକ୍ତି ବୁଝିପାରୁଥିବା ଭାଷା ଓ ପଢ଼ି ପାରୁଥିବା ଲିପିରେ ଜଣାଇବାକୁ ଗିରଫ କରିଥିବା ଅଧିକାରୀ ବାଧ୍ୟ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ଗିରଫଦାରୀର ଆଧାର ସଂକ୍ରାନ୍ତରେ ଅଭିଯୁକ୍ତଙ୍କୁ ଅବଗତ କରାଯାଇ ନଥିବା ଘଟଣା ସ୍ପଷ୍ଟ ହେବା ପରେ ହାଇକୋର୍ଟ ଏକ ହତ୍ୟା ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଗିରଫଦାରୀର ଆଧାର ସଂକ୍ରାନ୍ତରେ ନିୟମ ଅନୁସାରେ ଅବଗତ କରାଯାଇ ନଥିବାର ଆବେଦନକାରୀଙ୍କ ଗିରଫ ତ୍ରୁଟିପୂର୍ଣ୍ଣ। ଫଳସ୍ୱରୂପ ପରବର୍ତ୍ତୀ ସମୟରେ ଆବେଦନକାରୀଙ୍କୁ ହାଜତକୁ ପଠାଯିବା ମଧ୍ୟ ବେଆଇନ। ସମ୍ବିଧାନର ଧାରା 22ରେ ଥିବା ବ୍ୟବସ୍ଥା ପାଳନ କରାଯାଇ ନଥିବାରୁ ଆବେଦନକାରୀଙ୍କୁ ଜାମିନ ପ୍ରଦାନ କରାଯିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ 50,000 ଟଙ୍କାର ଜଣେ ଲେଖାଏଁ ଜାମିନଦାରଙ୍କ ବଦଳରେ ନିମ୍ନ ଅଦାଲତ ଆବେଦନକାରୀଙ୍କୁ ଜାମିନରେ ଛାଡ଼ିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ଗୌରୀ ଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜେନ୍ଦ୍ର ନାୟକ ଓ ହେମନ୍ତ ନାୟକଙ୍କ ଜାମିନ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ତିନି ନକ୍ସଲ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଚାଲିଛି। ନକ୍ସଲ ରହି ରହି ଗୁଳି ଚଳାଉଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ସୁକମା ଡିଆରଜି ଯବାନ ଭେଜି ଓ ଚିନ୍ତା ଗୁମ୍ଫା ମଧ୍ୟ ଜଙ୍ଗଲରେ ଚଢ଼ାଉ କରିଥିଲେ। ଆଜି ସକାଳୁ ନକ୍ସଲ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ତିନି ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୁକମା ଏସ୍ପି କିରଣ ଚୌହାନ ଘଟଣାର ଅପଡେଟ୍ ନେଉଛନ୍ତି। ଯବାନ ଫେରିବା ପରେ ହିଁ କେତେ ନକ୍ସଲ ନିହତ ହୋଇଛନ୍ତି ଜଣାପଡ଼ିବ ବୋଲି ପୋଲିସ କହିଛି। ଏଣେ ଗତ 11 ତାରିଖରେ ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ମାଓବାଦୀ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଗୁଳି ବିନିମୟରେ ମଦେଡ଼ ଏରିଆ କମିଟିର ମୁଖ୍ୟ ବୁଚ ଅନ୍ନା ସମେତ ଛଅ ଜଣ କ୍ୟାଡର ନକ୍ସଲ ନିହତ ହୋଇଥିବା ଜଣାପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇ ବିଜାପୁର ଜିଲ୍ଲାରେ ରହିଥିବା ଜାତୀୟ ଉଦ୍ୟାନରେ ଡିଆରଜି, ସିଆରପିଏଫ ଏବଂ ଜିଲ୍ଲା ପୋଲିସ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ପରାଜୟ ପରେ ଗୃହ ଶତ୍ରୁ ବିଭୀଷଣ କଥା ଉଠାଇଲେ ଭକ୍ତ ଦାସ। ସରିଲା ନୂଆପଡ଼ା ନିର୍ବାଚନ, ଏବେ ସମୟ ମାନସ ମନ୍ଥନର। ବିପୁଳ ବିଜୟ ପରେ ବିଜେପି ବିଜୟ ଉତ୍ସବ ପାଳନ କରୁଛି। କିନ୍ତୁ ଉପନିର୍ବାଚନ ପାଇଁ ସବୁଠୁ ଆଗରେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନରେ ରହି ଅଭିଯାନ ଶେଷ କରିଛି। ଏହାକୁ ନେଇ ଦଳର ବରିଷ୍ଠ ନେତାମାନେ ଆତ୍ମସମୀକ୍ଷା କରିଛନ୍ତି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ପିସିସି ସଭାପତି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦଳରେ ବିଭୀଷଣ ଅଛନ୍ତି। ଆମ ଦଳରେ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତ୍ମସମୀକ୍ଷା ପରେ ବିଭୀଷଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଗ୍ରହଣ କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ। ପ୍ରତ୍ୟେକ କ୍ଷେତ୍ରରେ ନେଇ ଦଳ ଆତ୍ମସମୀକ୍ଷା କରିବ ବୋଲି ପିସିସି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର ଅଛି, ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ ପ୍ରତିଦିନ ଯାଉଛି 15 ଜଣଙ୍କ ଜୀବନ। ଓଡ଼ିଶାରେ ସଡ଼କ ଦୁର୍ଘଟଣା ପାଇଁ ବଢୁଛି ଚିନ୍ତା। ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ ପ୍ରତ୍ୟେକ ଦିନ 15 ଲୋକଙ୍କର ହେଉଛି ମୃତ୍ୟୁ, ଯାହା ଏକ ଚିନ୍ତାଜନକ ସ୍ଥିତି ବୋଲି କହିଛନ୍ତି ସଚିବ ଉଷା ପାଢ଼ୀ। ଖାଲି ଓଡ଼ିଶାରେ ନୁହେଁ, ବରଂ ସାରା ଭାରତରେ ସଡ଼କ ସୁରକ୍ଷା ଏକ ବଡ଼ ସମସ୍ୟା ଉଭା ହେଲାଣି। ସାରା ଦୁନିଆରେ ରାସ୍ତା ଦୁର୍ଘଟଣାରେ 1 ନମ୍ବର ସ୍ଥାନରେ ରହିଛି ଭାରତ। ଆଉ ପୁରା ଭାରତରେ ସଡ଼କ ଦୁର୍ଘଟଣାରେ ଓଡ଼ିଶା 13 ନମ୍ବର ସ୍ଥାନରେ ରହିଛି। ଲୋକଙ୍କ ସହଯୋଗ, ସରକାର, police, road owning agency, educational institute ସମସ୍ତଙ୍କ ମିଳିତ ଉଦ୍ୟମରେ ସଡ଼କ ଦୁର୍ଘଟଣା ରୋକିବାର ଚେଷ୍ଟା ଜାରି ରହିଛି। ତେବେ ଚାରିଟି ଦିଗରେ ସଡ଼କ ସୁରକ୍ଷା ନେଇ ସରକାରଙ୍କର ପ୍ରଚେଷ୍ଟା ଚଳାଇଛନ୍ତି। ଲୋକମାନେ ଛୋଟ ବେନିଫିଟ ପାଇଁ ଲାଇନ ରୁଲ, ମିଡିୟମ ରୁଲକୁ ମାନୁନାହାନ୍ତି, ଯେଉଁଥିପାଇଁ ଦୁର୍ଘଟଣା ସଂଖ୍ୟା ବଢୁଛି। ତେବେ ରାଜ୍ୟ ସରକାର ବ୍ଲାକ୍ ସ୍ପଟ ଚିହ୍ନଟ ହୋଇଥିବା ଅଞ୍ଚଳରେ ଇଞ୍ଜିନିୟରିଂ ସଲ୍ୟୁସନ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆମେ ରୋଡ ଓନିଂ ଏଜେନ୍ସି ଯେମିତିକି ପିଡବ୍ଲ୍ୟୁଡି, ଏନ୍ଏଚ୍ଏଆଇ, ଆରଡି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଇଞ୍ଜିନିୟରିଂ ସଲ୍ୟୁସନ ପାଇଁ। ସେହିପରି ଭଳି ରାସ୍ତାର ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ହାଇପର ଲୋକାଲ ସଲ୍ୟୁସନ ପାଇଁ ଚାଲିଛି ଚେଷ୍ଟା। ପରବର୍ତ୍ତୀ ଖବର ରହିଛି, ବଦଳିଲା ଏହି ନିୟମ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଟୋଲ ପ୍ଲାଜାରେ ଦେବାକୁ ହେବ। ଏନ୍ଏଚ୍ରେ ଯାତ୍ରା କରୁଥିବା ଚାଳକମାନଙ୍କ ପାଇଁ ଏକ ବଡ଼ ଖବର। ନଭେମ୍ବର 15 ତାରିଖରୁ ଟୋଲ ଟ୍ୟାକ୍ସ ଦେୟ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ସରକାର ଦାବି କରୁଛନ୍ତି ଯେ ଏହି ନିୟମ କେବଳ ରାଜପଥ ଟ୍ରାଫିକକୁ ହ୍ରାସ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଟୋଲ ସିଷ୍ଟମକୁ ଅଧିକ ସ୍ୱଚ୍ଛ ଏବଂ ଦ୍ରୁତ କରିବ। ଯଦି ନିୟମ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ ଟୋଲ ପ୍ଲାଜାରେ ଦୁଇଗୁଣ ଟୋଲ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ମନ୍ତ୍ରାଳୟ 2008 ମସିହାରେ ନିର୍ଦ୍ଧାରିତ ହାଇୱେ ଫି ଢାଞ୍ଚାକୁ ସଂଶୋଧନ କରିଛି। ଏହି ନିୟମ ଅନୁଯାୟୀ ଯଦି ଜଣେ ଚାଳକ ଫାସ୍ଟ୍ୟାଗ ଲେନ୍ରେ ପ୍ରବେଶ କରନ୍ତି, କିନ୍ତୁ ତାଙ୍କର ଫାସ୍ଟ୍ୟାଗ ସ୍କାନ କରାଯାଇ ନାହିଁ କିମ୍ବା ତାଙ୍କ ଗାଡ଼ିରେ ଫାସ୍ଟ୍ୟାଗ ଲଗାଯାଇ ନାହିଁ, ତେବେ ତାଙ୍କୁ ପୂର୍ବପରି ଏକ ସ୍ଥିର ଶୁଳ୍କ ନିଆଯିବ ନାହିଁ, କିନ୍ତୁ ଦେୟ ପଦ୍ଧତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ, ଯଦି ଜଣେ ଡ୍ରାଇଭର ତାଙ୍କର ଫାସ୍ଟ୍ୟାଗ ବିଫଳ ହେବା ପରେ ନଗଦରେ ଦେୟ ଦିଅନ୍ତି, ତେବେ ତାଙ୍କଠାରୁ ସାଧାରଣ ଟୋଲର ଦୁଇଗୁଣ ଆଦାୟ କରାଯିବ। କିନ୍ତୁ ଯଦି ଡ୍ରାଇଭର ୟୁପିଆଇ କିମ୍ବା ଅନ୍ୟ ଡିଜିଟାଲ ମାଧ୍ୟମରେ ଦେୟ କରନ୍ତି, ତେବେ ତାଙ୍କଠାରୁ କେବଳ 1.25 ଗୁଣ ଟୋଲ ଆଦାୟ କରାଯିବ। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, 200ରୁ ଅଧିକ ସାମଗ୍ରୀରୁ ହଟାଇଲେ ଶୁଳ୍କ। କାହା ଚାପରେ ନେଲେ ଏମିତି ପଦକ୍ଷେପ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ଅନେକ ସାମଗ୍ରୀ ଉପରେ ଲାଗୁ ହୋଇଥିବା ଶୁଳ୍କ ସମ୍ପର୍କରେ ଏକ ପ୍ରମୁଖ ନିର୍ଦ୍ଦେଶ ଜାରି କରିଛନ୍ତି। ଟ୍ରମ୍ପ ଶୁକ୍ରବାର ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି, ଯାହା ଗୋମାଂସ, କଫି ଏବଂ ଟ୍ରପିକାଲ ଫଳ ସମେତ ଅନେକ ସାମଗ୍ରୀ ଉପରେ ଶୁଳ୍କ ଉଚ୍ଛେଦ କରିଥାଏ। ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ମୁଦ୍ରାସ୍ଫୀତି ଦ୍ୱାରା କ୍ରମାଗତ ଭାବରେ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାହକମାନଙ୍କ ଚାପର ପ୍ରତିକ୍ରିୟା ଟ୍ରମ୍ପଙ୍କ ଏହି ପଦକ୍ଷେପ ଆସିଛି। ଟ୍ରମ୍ପଙ୍କ ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଭୋଟରମାନେ ଏହି ମାସରେ ଅଣବର୍ଷୀୟ ନିର୍ବାଚନରେ ଅର୍ଥନୈତିକ ଚିନ୍ତାକୁ ସେମାନଙ୍କର ସର୍ବୋଚ୍ଚ ପ୍ରାଥମିକତା ଭାବରେ ଉଲ୍ଲେଖ କରିଥିଲେ ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ସମସ୍ୟା ଯୋଗୁଁ ରିପବ୍ଲିକାନ ପ୍ରାର୍ଥୀମାନେ ଭର୍ଜିନିଆ ଏବଂ ନ୍ୟୁ ଜର୍ସିରେ ଶୋଚନୀୟ ପରାଜୟ ବରଣ କରିଥିଲେ। 200ରୁ ଅଧିକ ସାମଗ୍ରୀରୁ ହଟିଲା ଶୁଳ୍କ। ରାଷ୍ଟ୍ରପତି ଟ୍ରମ୍ପ ସରକାର କଫି, ଗୋମାଂସ, କଦଳୀ ଏବଂ କମଳା ରସ ସମେତ 200ରୁ ଅଧିକ ଖାଦ୍ୟ ଉତ୍ପାଦ ଉପରୁ ଶୁଳ୍କ ଉଠାଇବା ପାଇଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର ଅଛି, 6 ଘଣ୍ଟାରୁ କମ୍ ଶୋଉଥିଲେ ମୃତ୍ୟୁ ନିଶ୍ଚିତ। ସମୟ ଥାଉ ଥାଉ କରନ୍ତୁ ଏହି ଉପଚାର। ଆଜିକାଲିର ଦ୍ରୁତ ଗତିରେ ଚାଲିଥିବା ଜୀବନରେ, ଯେଉଁଠାରେ ଆମେ କ୍ଳାନ୍ତିକୁ ଏକ ସଫଳତା ଏବଂ ବିଶ୍ରାମକୁ ଏକ ପୁରସ୍କାର ବୋଲି ଭାବୁ, ଅନେକ ଲୋକ ଭାବନ୍ତି ଯେ 5ରୁ 5 ଘଣ୍ଟା ଶୋଇବା ଯଥେଷ୍ଟ। ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବା, ସକାଳେ କଫି ପିଇବା ଏବଂ ଆଳସ୍ୟ ଅନୁଭବ କରି ଦିନସାରା ନିଜକୁ ଟାଣି ନେବା ସାଧାରଣ ହୋଇଗଲାଣି। କିନ୍ତୁ ଏହି ଅଭ୍ୟାସ ଧୀରେ ଧୀରେ ଶରୀରର ଉପରେ ପ୍ରଭାବ ପକାଇଥାଏ। ନୂତନ ଗବେଷଣାରୁ ଜଣାପଡ଼ିଛି ଯେ 6 ଘଣ୍ଟାରୁ କମ୍ ସମୟ ଶୋଇବା ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବାଧା ଦେଇଥାଏ, ଯାହା ମସ୍ତିଷ୍କ, ହୃଦୟ, ମେଟାବୋଲିଜିମ୍ କିମ୍ବା ରୋଗ ପ୍ରତିରୋଧକ ଶକ୍ତି ହେଉ। ତେବେ ଆସନ୍ତୁ ଜାଣିବା ଏହା ଶରୀରକୁ କିପରି ପ୍ରଭାବିତ କରେ। ନିଦ ଅଭାବ ଶରୀରରେ କଣ ପ୍ରଭାବ ପକାଏ? ଅଧିକାଂଶ ଅଧ୍ୟୟନରୁ ଜଣାପଡ଼ିଛି ଯେ ବୟସ୍କମାନଙ୍କୁ ଦୈନିକ ଅତି କମରେ 7 ଘଣ୍ଟା ଶୋଇବା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ଉପକୂଳରୁ ଉପାନ୍ତ ଜାଲ ବିଛାଇଛନ୍ତି ସାଇବର ଠକ, ଟାର୍ଗେଟରେ ଥିଲେ ବଡ଼ ବଡ଼ିଆ। ରାଜ୍ୟରେ ବଢି ଚାଲିଛି ସାଇବର ଠକେଇ। ବିଶେଷ କରି ବରିଷ୍ଠ ନାଗରିକମାନେ ଏହାର ବେଶୀ ଶିକାର ହେଉଛନ୍ତି। ସେମାନେ କିଭଳି ଏଥିରୁ ବର୍ତ୍ତିବେ, ସେ ନେଇ ସିଲଭର ଏଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କରାଯାଇଛି ସଚେତନତା ଶିବିର। ସାଇବର ଅପରାଧୀଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଆଖି ପିଛୁଳାକେ ଗୋଟିଏ ଫୋନ କଲେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଜୀବନ ସାରାର ଉପାର୍ଜିତ ଧନ କେଇ ସେକେଣ୍ଡରେ ହୋଇଯାଉଛି ଗାୟବ। ଏହି ଯେମିତି ଭୁବନେଶ୍ୱର ଦୁର୍ଗା ନାୟକ ନିକଟରେ ତାଙ୍କ ଝିଅଙ୍କ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲି ସମ୍ପର୍କୀୟକୁ ଆର୍ଥିକ ସହାୟତା ମାଗିଥିଲେ ସାଇବର ଠକ। ଭିନ୍ନ ଭିନ୍ନ ସମ୍ପର୍କୀୟ ଲକ୍ଷାଧିକ ଟଙ୍କା ସାଇବର ଅପରାଧୀକୁ ଆକାଉଣ୍ଟକୁ ପଠାଇଥିଲେ। ଏକଥାକୁ ଅତି ଦୁଃଖର ସହ କହିଛନ୍ତି ଦୁର୍ଗା ମ୍ୟାଡାମ। ବିଭିନ୍ନ ଢଙ୍ଗରେ ଲୁଟୁଛନ୍ତି ସାଇବର ଠକ। ଅତି ସହଜରେ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି ବରିଷ୍ଠ ନାଗରିକ। ପରବର୍ତ୍ତୀ ଖବର ରହିଛି, ବିସିସିଆଇ ଜାରି କଲା ଅଫିସିଆଲ ଟ୍ରେଡ୍ ଲିଷ୍ଟ। ଜାଡେଜା, ସାମସନଙ୍କ ଠାରୁ ସାମି ପର୍ଯ୍ୟନ୍ତ ଏହି ଆଠ ଜଣଙ୍କୁ ମିଳିଲା ନୂଆ ଟିମ୍। ଆଇପିଏଲ୍ ସିଜନ 19 ପାଇଁ ନିଲାମ ଡିସେମ୍ବରରେ ହେବ। ଏହା ପୂର୍ବରୁ ସମସ୍ତେ 10ଟି ଦଳର ରିଟେନସନ ତାଲିକା ଆଜି ସନ୍ଧ୍ୟାରେ ପ୍ରକାଶିତ ହେବ। କେଉଁ ଦଳ କେଉଁ ଖେଳାଳିଙ୍କୁ ମୁକ୍ତ କରିଛନ୍ତି ଏବଂ କେଉଁ ଖେଳାଳିଙ୍କୁ ବଜାୟ ରଖିଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ଯଦି କିଛି ସମୟ ଧରି ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନଙ୍କ ବିଷୟରେ ରିପୋର୍ଟ ଆସିଛି ଯେ ସେମାନଙ୍କୁ ଏକ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଅଦଳ ବଦଳ କରାଯାଇପାରେ। ଜାଡେଜା ରାଜସ୍ଥାନରେ ଯୋଗଦେବେ ଏବଂ ସାମସନ ଚେନ୍ନାଇରେ ଯୋଗଦେବେ। ଏବେ ବିସିସିଆଇ ଏହା ନିଶ୍ଚିତ କରିଛି। ଆଇପିଏଲ୍ ଆନୁଷ୍ଠାନିକ ବାଣିଜ୍ୟ ତାଲିକା ପ୍ରକାଶ କରିଛି, ଯେଉଁଥିରେ ମୋଟ ଆଠ ଜଣ ଖେଳାଳି ଏବଂ ସେମାନଙ୍କ ମୂଲ୍ୟ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଛି। ରବୀନ୍ଦ୍ର ଜାଡେଜା। ଆଇପିଏଲ୍ ଏକ ବିବୃତ୍ତି ଅନୁଯାୟୀ, ଅଲରାଉଣ୍ଡର ଏବଂ ପୂର୍ବତନ ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ରବୀନ୍ଦ୍ର ଜାଡେଜା ଆଗାମୀ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସର ପ୍ରତିନିଧିତ୍ୱ କରିବେ। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀ ବିସ୍ଫୋରଣ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣାସ୍ଥଳରୁ ମିଳିଲା ତିନି ବୁଲେଟ, ତଦନ୍ତ ଜାରି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ ତଦନ୍ତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ପୋଲିସ ସୂତ୍ର ଅନୁଯାୟୀ, ବିସ୍ଫୋରଣ ସ୍ଥାନରୁ ତିନୋଟି 9 mm କାଲିବର ବୁଲେଟ ଉଦ୍ଧାର କରାଯାଇଛି। ସେଥିରୁ ଦୁଇଟୁ ଅଫୁଟା ଗୁଳି ଏବଂ ଗୋଟିଏ ଖାଲି ଖୋକା ରହିଛି। ଏହି ସୂଚନା ତଦନ୍ତକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପକୁ ଆହୁରି ବୃଦ୍ଧି କରିଛି। 9 mm ଗୁଳି ନିଷେଧ। ପୋଲିସ ସୂତ୍ର ଅନୁଯାୟୀ, 9 mm କାଲିବର ବୁଲେଟ ସାଧାରଣ ଲୋକଙ୍କ ପାଇଁ ପ୍ରତିବନ୍ଧିତା।
ଏହାର ଅର୍ଥ ହେଉଛି, କୌଣସି ସାଧାରଣ ନାଗରିକ ସେମାନଙ୍କର ଆଇନଗତ ଭାବରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଏହି ଗୁଳି ବ୍ୟବହାର କରିପାରିବେ ନାହିଁ। ଏହି ଗୁଳି ସାଧାରଣତଃ କେବଳ ସୁରକ୍ଷା ବାହିନୀ, ପୋଲିସ କିମ୍ବା ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ବ୍ୟକ୍ତିମାନଙ୍କ ପାଖରେ ରହିଥାଏ। ତେବେ ପ୍ରଶ୍ନ ଉଠୁଛି ଯେ ଏହି ଗୁଳି ଏତେ ସମ୍ବେଦନଶୀଳ ସ୍ଥାନରେ କିପରି ପହଞ୍ଚିଲା? ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଘଟଣାସ୍ଥଳରୁ କୌଣସି ପିସ୍ତଲ ମିଳିନାହିଁ। ଅର୍ଥାତ୍ ଗୁଳି ମିଳିଛି, କିନ୍ତୁ ପିସ୍ତଲ ମିଳିପାରିନାହିଁ। ଏହି ପରିସ୍ଥିତି ତଦନ୍ତକୁ ଆହୁରି ଜଟିଳ କରିଛି। ପରବର୍ତ୍ତୀ ଖବର ରହିଛି, ଏଣିକି ଏହିମାନେ ସୁଭଦ୍ରା ଯୋଜନାରୁ ପଡ଼ିବେ ବାଦ୍, କଟିଯିବ ତାଲିକାରୁ ନାମ। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି କି? କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରିକି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ସୁଭଦ୍ରା ଯୋଜନାର ଏହି ଗାଇଡଲାଇନ ଅନୁଯାୟୀ ଅଯୋଗ୍ୟ ଚିହ୍ନଟ ଲାଗି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛନ୍ତି। ଉକ୍ତ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାହାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏହି ପରିପ୍ରେକ୍ଷୀରେ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ସେଥିରେ ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇ ପାରୁନାହିଁ। ପରବର୍ତ୍ତୀ ଖବର ରହିଛି, ଟେନସନରେ ଟ୍ରମ୍ପଙ୍କ ହଜିଗଲାଣି ନିଦ। ଭାରତ ଉପରେ କାମ କରୁନି କୌଣସି ଧମକ। ରୁଷ ଭାରତ ସମ୍ପର୍କରେ ଦେଖି ଛଟପଟ ହେଲେଣି ଟ୍ରମ୍ପ। ଆମେରିକା ରୁଷ ସହିତ ଭାରତର ବନ୍ଧୁତା ଭାଙ୍ଗିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି। ଏଥିପାଇଁ ଟ୍ରମ୍ପ ରୁଷ ତେଲ କ୍ରୟ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାପ ପକାଉଛି। ଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ଦୂରତା ବୃଦ୍ଧି କରିବା ପାଇଁ ଟ୍ରମ୍ପ ୟୁକ୍ରେନ ଯୁଦ୍ଧକୁ ବାହାନା ଭାବରେ ବ୍ୟବହାର କରି ଭାରତର ରୁଷ ତେଲ କ୍ରୟ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲେ। ଟ୍ରମ୍ପ ଏତିକିରେ ସ୍ଥଗିତ ନଥିଲେ। ସେ ଭାରତକୁ ତେଲ ଯୋଗାଣ କରୁଥିବା ଦୁଇଟି ରୁଷ ସରକାରୀ ତେଲ କମ୍ପାନୀକୁ ନିଷେଧ କରିଥିଲେ। ସେ ଭାରତୀୟ ରିଫାଇନାରୀଗୁଡ଼ିକୁ ମଧ୍ୟ ଧମକ ଦେଇଥିଲେ ଯେ ରୁଷରୁ ତେଲ କିଣିବା ଯେକୌଣସି ବ୍ୟକ୍ତି ଆମେରିକାର କ୍ରୋଧର ସମ୍ମୁଖୀନ ହେବ। ଆମେରିକାର ଧମକର ସାମ୍ନାରେ ଭାରତର ନିଜ ଦେଶ ଏବଂ ନାଗରିକ ସ୍ୱାର୍ଥକୁ ପ୍ରାଥମିକତା ଦେଇଥିଲେ ଏବଂ ରୁଷରୁ ସୁଲଭ ତେଲ କ୍ରୟ ଜାରି ରଖାଯାଇଥିଲା।